ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଭାଇମାନେ, ଆମେ ଆସିପାରିଛୁ ଆପଣଙ୍କର ମୋର ହୋମ୍ ଟାଉନ୍ ବାଲେଶ୍ୱରରେ ଆଜ୍ଞା, ପୁରା ମାଂସ ମୁଢ଼ିର ସହର, ପୁରା ଐତିହାସିକ ପୁରୁଣା ସହର। ତ ବର୍ତ୍ତମାନ ଆଜି ଆମେ ସ୍ପେଶାଲ ଗୋଟେ ସୋରୁମକୁ ଦେଖିବା ଆଉ ତାର ଗାଡ଼ି ଷ୍ଟକ୍ ଦେଖିବା, ଯାହାର ନାଁ ହେଉଛି SK
car deal.
Location ଟିକେ ଭାଇ କୁହନ୍ତୁ।
ଲୋକେସନ ଆମର ରହୁଛୁ, ଆପଣ ଯଦି ବାଲେଶ୍ୱର ଆସିବେ, welcome to Remuna ଯେଠି ଗେଟ୍ ଅଛି ଆପଣଙ୍କର ଏଟା, ସେଇଠି ଲୋକେସନ ରହୁଛୁ। ଆଉ ରେମଣା ବୁଲେରୁ ଓହ୍ଲେଇକି ଆସିବେ, ମାତ୍ର 2 କିଲୋମିଟର ଭିତରେ ଅଛି।
ଆଚ୍ଛା, ତ ଗୁଗଲରେ ମାରିଲେ, ସର୍ଚ୍ଚ ମାରିଲେ ବି ଓକେ, ବାକି ରହିଲା ଭିଡ଼ିଓରେ ନମ୍ବର ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଫ୍ଲାସ୍ ରହିବ, ସେ ନମ୍ବରରେ ଆପଣଙ୍କର ହ୍ୱାଟ୍ସଅପ୍ ଅଛି, କଲ୍ କଲେ ମଧ୍ୟ ଆପଣ ଆସିପାରିବେ।
ସର୍ଚ୍ଚ ମାରିଲେ ଆପଣ ପାଇଯିବେ।
ଶନିବାର ରବିବାର ଖୋଲା ରହୁଛି ପ୍ରାୟ?
ହଁ, ଆମ ଖାଲି ଫ୍ରାଇଡେ କ୍ଲୋଜ ରହୁଛୁ। ଆଉ ଏନି ଡେ ଖୋଲା।
ସବୁବେଳେ ଆପଣଙ୍କର ଖୋଲା ରହୁଛି। ଓକେ, ବାକି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ପିଙ୍ଗ କଲେ ଫଟୋ ଭିଡ଼ିଓ ଗୁଡ଼ାକ ପାଇଯିବେ। ତ ଗାଡ଼ି ଆଜି କେତେ ଖଣ୍ଡ ଦେଖିବା?
ଆମର ପାଖାପାଖି ଆଜି ଗାଡ଼ି ଅଛି 10+ ଅଛି।
10+ ଆମ ଗାଡ଼ି କ'ଣ କ'ଣ ମଡେଲ ସବୁ ଦେଖିବା ଆଜି?
ଅଛି, ଆଉ ଗାଡ଼ି ଗୁଡ଼ା ଆସିବାର ଅଛି। ଆପଣ ବ୍ରିଜା ଦେଖିପାରିବେ, ଆପଣଙ୍କ ସୁଜୁକିର ଡିଜାୟାର ଦେଖିପାରିବେ। ତାପରେ କ୍ରିଷ୍ଟା ଅଛି, କ୍ରେଟା ଅଛି।
ଇନୋଭା କ୍ରିଷ୍ଟା ଦେଖିପାରିବା। ତାପରେ
ଟାଟା ଟିଆଗୋ ଅଛି। କମ ବଜେଟର ଅଲ୍ଟୋ ଅଛି। ଆପଣ ସେଟା ଦେଖିପାରିବେ।
ମାନେ କହିବାକୁ ଗଲେ ସବୁ ଯାକ ମିକ୍ସ ମ୍ୟାଚର ଗାଡ଼ି ଷ୍ଟକରେ ଅଛି।
ସବୁ ଷ୍ଟକରେ ଅଛି।
ଛୋଟ ଗାଡ଼ି ଗଲେ ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ଗଲେ ବଡ଼ ଗାଡ଼ି ମଧ୍ୟ ଅଛି। ଭଡ଼ା ଚାହିଁଲେ ଭଡ଼ା ଗାଡ଼ି ମଧ୍ୟ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ପ୍ରାଇଭେଟ ହ୍ୟାଣ୍ଡସେଟ୍ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଗାଡ଼ି ଅଛି।
ଅଛି ସବୁ।
ଆପଣଙ୍କ ନାଁଟା, ପୁରା ନାଁଟା ଟିକେ?
ମୋ ନାଁ ହେଲା ସାଗର ଅଲି। ହେଲା, ଆଉ ଆମର ହେଲା ଏଟା SK car deal, Balasore, ସଦଖୁଟା।
ଓକେ, ତ ସହଦେବ ଖୁଣ୍ଟାରୁ ଅଲି ଭାଇ, ସାଗର ଅଲି ଭାଇ ଆମ ସହିତ ରହିବେ। ଭିଡ଼ିଓରେ ସବୁ ଯାକ ଗାଡ଼ିର ମଡେଲ୍ସ, ପ୍ରାଇସ୍ ସବୁ ଆପଣଙ୍କ ବିଷୟରେ ଡିସ୍କସନ୍ କରିବ। ତା ପୂର୍ବରୁ ଯଦି ଚ୍ୟାନେଲ ଭାଇମାନେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରି ରଖିଥିବେ। ପ୍ଲସ୍ ଆମର ଯେଉଁ ଇନଷ୍ଟା ପେଜ୍ ଅଛି ଭାଇଙ୍କର, ତାକୁ ମଧ୍ୟ ଆପଣ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ତ ବାଲେଶ୍ୱର ସହରରେ ଆମେ ପ୍ରଥମ ଥର ଆରମ୍ଭ କରିବା SK car ଡିଲ୍ର ପୁରା ଭିଡ଼ିଓ।
ଡିଲ୍ର
ତ ଆମେ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିବା, ଯେଉଁଟାକି ଆକ୍ଚୁଆଲି ବଡ଼ ଗାଡ଼ି ଆପଣଙ୍କ ପାଇଁ ରହିବ। ଯଦି ଆପଣ ଗାଡ଼ି ଭଡ଼ା ପାଇଁ ଖୋଜୁଛନ୍ତି ବାଲେଶ୍ୱର ସହରରେ ଆଉ ଟ୍ରାଭେଲ୍ ଫ୍ରାଭେଲ୍ ଆପଣଙ୍କର ଅଛି, ଆପଣ ପାଇଁ ଗୋଟେ ବଢ଼ିଆ ଗାଡ଼ି ଆସିଲା, ଟୟୋଟା ଇନୋଭା।
କ୍ରିଷ୍ଟା ଅଛି, 3 ବର୍ଷ ଗୋଟେ ମାସର ଗାଡ଼ି ଅଛି। ହେଲା, 88,000 ରନିଂ ଅଛି। ଆଉ ତାପରେ ଜେଡ୍ ମଡେଲ ହବ, ଟପ୍ ମଡେଲ।
ମଡେଲ, ଏଇଟା ଟପ୍ ମଡେଲ ଆପଣ ରହିଛି। ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ମୁଁ ଭିତର କଣ୍ଡିସନ ମଧ୍ୟ ଆପଣଙ୍କୁ ଦେଖିଦେଉଛି।
ଦେଖିପାରିବେ।
ଯେହେତୁ ଆପଣଙ୍କର ଟପ୍ ମଡେଲ ଅଛି, ତାହେଲେ କମ୍ପାନୀ ଫିଟେଡ୍ ସବୁ ଅଛି?
ସବୁ କମ୍ପାନୀ ଫିଟେଡ୍ ଅଛି, କିଛି ଇଏ ନାହିଁ, ଆପଣ ନେବେ ଚଲେଇବେ। କିଛି ପ୍ରୋବ୍ଲେମ ନାହିଁ।
ସିଟ୍ କଭର ଦେଖିଦିଅନ୍ତୁ, ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି, ରୁଫ୍ କଣ୍ଡିସନ ଦେଖିଦେଉଛି, ପ୍ଲସ୍ ଆପଣଙ୍କର କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ଆପଣ ଓକେ।
ସବୁ ଅଛି, ସବୁ। ଜେଡ୍ ମଡେଲରେ ସବୁ ଦିଏ।
ଏଇଟା ଆଲୟ ହ୍ୱିଲ୍ ମଡେଲ ରହିବ। ଟାୟାର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ପଛପଟୁ ମୁଁ ଆପଣଙ୍କୁ ଦେଖୁଛି, ପଛପଟେ ଆପଣ ସ୍ପଏଲର ପାଉଛନ୍ତି, ସାଟେଲ ଆଣ୍ଟିନା ପାଉଛନ୍ତି, ରେନଭାଇଜର ପାଇଯିବେ, ଡିଫଗର ପାଇଯିବେ। ଗାଡ଼ି ହେଉଛି 0909, କୋଉଠିକାର ରହିଛି?
ଏଟା ଆପଣ କେଉଁଝର ନମ୍ବର।
କେଉଁଝର।
ଆଜ୍ଞା।
Okay, Z model, top end model. ଏଇଟା 7 ସିଟର ରହିଛି?
ହଁ, 7।
7 ସିଟ୍ ରହିଛି। ଓକେ, ତ ଗାଡ଼ି ରହିଲା ଆପଣଙ୍କର ଜେଡ୍ ଆଉ କ୍ୟାପ୍ଟେନ୍ ସିଟ୍ ବୋଧେ ୟା ଦେହରେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ଏଟା କ୍ୟାପ୍ଟେନ ସିଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ତ ପ୍ରାଇସ୍ କ'ଣ କରିବା ୟାର?
Running କମ ହେଇଛି। ପ୍ରାଇସ୍ ଆପଣ ଆସନ୍ତୁ, ଦେଖିକି ନେଗୋସିଏସନ କରିବା ଆମର ଏବେ।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆପଣ ଯଦି ସିବିଲ ଭଲ ଥିବ, ତାହେଲେ ଆପଣ ଟଙ୍କା 50,000 ଦେଲେ ବି ହେଇପାରିବ।
ମାନେ 50,000 ଇନୋଭା କ୍ରିଷ୍ଟା ଆମେ ନେଇକି ଯାଇପାରିବା?
ନେଇକି ଯାଇପାରିବେ, ଯଦି ସିବିଲ ଥିବ, GST ଥିବ, ID return ଏକା ଥିବ, ହେଇପାରିବ, କିଛି ଅସୁବିଧା ନାହିଁ।
ତାହେଲେ ଗାଡ଼ି ଆମେ କ୍ଲୋଜ୍ କରିପାରିବା।
ଆଜ୍ଞା।
ତ ପ୍ରଥମ ଗାଡ଼ି ଆମକୁ ସାଗର ଅଲି ଭାଇ ଦେଖେଇଲେ ଆମକୁ ଇନୋଭା କ୍ରିଷ୍ଟା। ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା ଟିଆଗୋ ଦେଖିଦେବା। ଭାଇ, ଟିଆଗୋ ଦେଖିଦେବା।
ଟାଟା ଟିଆଗୋ ଅଛି।
ଏଇଟା ହେଉଛି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର ଆରଟିଓ ଅଛି, 2019ର ଅଛି। ହେଲା, ଏଟା 55,000 ରନିଂ ହେଇଛି।
ଏଇଟା ଟପ୍ ମଡେଲ ଅଛି କି ଭାଇ?
ଟପ୍ ମଡେଲ ଅଛି।
ଓକେ, ତ ଆପଣ ଦେଖିଦିଅନ୍ତୁ, ଆପଣ ଗାଡ଼ି ବଢ଼ିଆ ବଢ଼ିଆ ଚଏସ୍ ନମ୍ବର ଅଛି, 8005 ନମ୍ବର ଅଛି।
ନମ୍ବର ରହୁଛି।
ତ ଗାଡ଼ି 12 ମାନେ 2019 ଲାଷ୍ଟ ଅଛି।
ଲାଷ୍ଟ ଅଛି।
ଲାଷ୍ଟ ଅଛି। ରନିଂ କେତେ କ'ଣ ଅଛି ଏଇଟା?
ରନିଂ 55,000 ଅଛି।
ଓକେ, ତ ଗାଡ଼ି ଦେଖନ୍ତୁ, ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି, ଫଗ୍ ଲ୍ୟାମ୍ପ ପାଇବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଉଛନ୍ତି। ଭିତରେ ଦେଖନ୍ତୁ, ପାୱାର ମିରର ରହିଲା, କ୍ୟାମେରା ଆପଣ ଆଜ୍ଞା, ସବୁ କମ୍ପାନୀ ଫିଟେଡ୍ ହେଇକି ପେପର ସବୁ ଅପଡେଟ୍ ଅଛି?
ସିଷ୍ଟମ ଅଛି। ସବୁ କମ୍ପାନୀ ଫିଟେଡ୍ ଅଛି। ସବୁ ଅପଡେଟ୍ ଅଛି। ଯଦି ରିଫାଇନାନ୍ସ ବି କରିବେ, ଆମେ ଯଦି ସିବିଲ ଠିକ୍ ଥିବ, ୱାନ୍ ଡେରେ କରିକି ଦେଇଦେବୁ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଏଟା ଡାଉନ୍ ପେମେଣ୍ଟ ମାତ୍ର 30,000 ଟଙ୍କା ଦେଲେ ହେଇଯିବ।
ଓକେ, ମାତ୍ର 30,000।
30,000 ଟଙ୍କାରେ ହେଇଦେଲେ ହେଇଯିବ।
ଓକେ, ତ ତାପରେ ଆମେ ଦେଖିବା ବ୍ରିଜା। ବ୍ରିଜା ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଅଛି। 9 ମାସର ଗାଡ଼ି ଅଛି। ମାତ୍ର ଚାଲିଛି 8,000 ରନିଂ ହେଇଛି।
ତା ମାନେ ଏଇଟା କହିବାକୁ ଗଲେ କମ୍ପାନୀ ୱାରେଣ୍ଟିରେ ଅଛି।
ପୁରା ୱାରେଣ୍ଟି ଅଛି, ନୂଆ ଗାଡ଼ି ଅଛି, 9 ମନ୍ଥର।
ଓକେ, 9 ମାସର ମାତ୍ର ଗାଡ଼ି। ଦେଖନ୍ତୁ, ଟାୟାରରୁ ବିଟ ଛାଡ଼ିନି ଗାଡ଼ି ରହିଲା। ଇଏ ରହିଲା ଆପଣ ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର ଆରଟିଓ
ତ ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଡିଆରଏଲ୍ ସବୁ ପାଉଛନ୍ତି। ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି?
ଟପ୍ ଏଣ୍ଡ ଭେରିଏଣ୍ଟ ଅଛି, ସନରୁଫ୍ ପାଇବେ। ସନରୁଫ୍ ଅଛି, ମ୍ୟୁଜିକ୍ ସିଷ୍ଟମ, ଏଲସିଡି ଅଛି, ବ୍ୟାକ୍ କ୍ୟାମେରା ଅଛି। ହେଲା।
ତ ଭିତର କଣ୍ଡିସନ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ପଛପଟୁ ମଧ୍ୟ ଦେଖେଇ ଦେଉଛି। ତ ଗାଡ଼ି ଦେଖି ଦିଅନ୍ତୁ, କ୍ୟାମେରା ଫ୍ୟାମେରା ପଛପଟେ ସବୁ ଲାଗିକି ଅଛି।
ସବୁ ଅଛି, କ୍ୟାମେରା ସବୁ ଅଛି।
ସ୍ମାର୍ଟ ହାଇବ୍ରିଡ୍ ମଡେଲ ଅଛି, ତାମାନେ ସ୍ମାର୍ଟ ହାଇବ୍ରିଡ୍ ମଡେଲ ଅଛି, ତାମାନେ ଆମେ ମାଇଲେଜ ବଢ଼ିଆ ପାଇବା।
ମାଇଲେଜ ଭଲ ପାଇବେ, 17 ପ୍ଲସ୍ ପାଇବେ।
ଓକେ, ତ ଗାଡ଼ି ଦେଖନ୍ତୁ, seat cover brand new seat cover, ପୁରା ଭିତର ପୁରା ଚିକଣ, କହିବାକୁ ଗଲେ ଗୋଟିଏ ଦାଗ ଭିତରେ ନାହିଁ କି ମଳି ଟିକେ ଆପଣ ପାଇବେନି। ଉପରେ ରୁଫ୍ ରେଲ୍, ସାଟେଲାଇଟ୍ ସବୁ ଅଛି। ପଛ ସିଟ୍ ଦେଖିଦିଅନ୍ତୁ, ପଛ ସିଟ୍ର କଣ୍ଡିସନ ମଧ୍ୟ ଆପଣଙ୍କୁ ଦେଖିଦେଉଛି। ସ୍ପେସିୟସ୍ ଗାଡ଼ି, ବଡ଼ ଗାଡ଼ି କହିବାକୁ ଗଲେ। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଏଥିରେ ଆପଣ ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଦେଲେ ବି ହେଇଯିବ। ସିବିଲ ଉପରେ ଡିପେଣ୍ଡ କରୁଛୁ। ଯଦି ସିବିଲ ଭଲ ଥିଲା, ଆମର ଟୋଟାଲ ବି ରିଫାଇନାନ୍ସ କରିଦେବ, ଜିରୋ ଡିପୋଜିଟ୍ ହେଇଯିବ।
ତାମାନେ କହିଲେ ଜିରୋ ଡିପିରେ ଆମେ କ୍ଲୋଜ୍ କରିପାରିବା।
କ୍ଲୋଜ୍ କରିପାରିବା।
ପ୍ରାଇସ୍ ପାଇଁ ଆପଣ କଲ୍ କରନ୍ତୁ ଏସ୍କେ କାର୍ ଡିଲ୍କୁ, ଯେଉଁଟାକି ଆକ୍ଚୁଆଲି ନମ୍ବର ଏଇଠି ଅଛି, ଏଇ ନମ୍ବର ଆପଣ କଲ୍ କରିବେ। ଫ୍ଲାସ୍ରେ ମଧ୍ୟ ତଳେ ନମ୍ବର ଆପଣଙ୍କୁ ଦିଆଯାଇଛି। ତାପରେ ଆମେ ଦେଖିବା ଡିଜାୟାର ଟୁର୍। କେବେ ରହିଛି ଗାଡ଼ି?
2018 ଅଛି। ଯେ କମର୍ସିଆଲ ଭେହିକଲ ପାଇଁ ଖୋଜୁଛନ୍ତି।
ଡିଜେଲ ନା
ଏଟା ଡିଜେଲ ଅଛି, ମାଇଲେଜ 30 ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, 18 ଅଛି। ଗାଡ଼ି ନେଇକି ମାନେ କିଛି ୱାର୍କିଂ ନାହିଁ। ସବୁ ଟପାଟପ ଅଛି। ସିଟ୍ ଦେଖନ୍ତୁ, ତାର ଇଏ ଦେଖନ୍ତୁ, ସବୁ ଓକେ, ଅପଡେଟ୍ ପାଇବେ ସବୁ।
ଓକେ, ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଦେଖନ୍ତୁ, ପାୱାର ୱିଣ୍ଡୋ ପାଉଛନ୍ତି, ସେଣ୍ଟ୍ରାଲ ଲକିଂ ମଧ୍ୟ ପାଇଯିବେ। ରନିଂ କେତେ କ'ଣ ଅଛି ଭାଇ ଏଇଟା?
ରନିଂ 88,000 ଅଛି, ରନିଂ ଅଛି।
ଓକେ, ତ ଗାଡ଼ି ରହିଲା ଆପଣଙ୍କର 4311, ଇଏ ରହୁଛି ଭୁବନେଶ୍ୱର ଆରଟିଓ।
ଭୁବନେଶ୍ୱର RTO ଅଛି।
ଇଏ ୟା ଦେହରେ ଡାଉନ୍ ପେମେଣ୍ଟ ତଥାପି 50,000 ଦେଲେ ହେଇଯିବ?
50,000 ଦେଲେ ହେଇଯିବ।
50,000 ଦେଲେ ହେଇଯିବ ତ?
ଆରାମରେ ହେଇଯିବ।
ଓକେ, ପେପର ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି, ସବୁ ପେପର ତାର ଅପଡେଟ୍ ଅଛି। ଯଦି ରିଫାଇନାନ୍ସ କରିବେ, ସେ ବି ଆମର ସୁବିଧା ଅଛି, ସବୁ କରିକି ଆମେ ଦେବୁ, କିଛି ଅସୁବିଧା ନାହିଁ।
ତାପରେ ଟାଟାର ଜେଷ୍ଟ ଦେଖିବା।
ଟାଟା ଜେଷ୍ଟ ଅଛି ଏଠି।
ହଁ, କେବେ ଅଛି ଗାଡ଼ି?
ଏଟା 2016ର ଅଛି। ହେଲା, ଏଟା ଆପଣ ପାଇଯିବେ 1,80,000 ପାଇଯିବେ।
ଏଟା 1,80,000। ଏଇଟା ବି ବାଲେଶ୍ୱର ଆରଟିଓ 1921 ଗାଡ଼ି ନମ୍ବର ଅଛି।
ବାଲେଶ୍ୱର RTO। ଆଜ୍ଞା।
ଇଏ ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ମଡେଲ ରହିଲେ, ଫଗ୍ ଲ୍ୟାମ୍ପ ଆପଣ ପାଇଯାଉଛନ୍ତି।
ଆଜ୍ଞା।
ରନିଂ କେତେ କ'ଣ ଅଛି ସାଗର ଭାଇ?
ଏଟା ରନିଂ ପାଖାପାଖି 70 ରନିଂ ଅଛି। ହେଲା।
70,000 ଆପଣଙ୍କର ରନିଂ ଅଛି।
ହଁ, ଏଟା 70 ରନିଂ ଅଛି।
ସିଷ୍ଟମ ମଧ୍ୟ କମ୍ପାନୀର ଅଛି, ଷ୍ଟିୟରିଂରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ଗାଡ଼ି ଆପଣଙ୍କର ସିଟ୍ ଫିଟ୍ କଭର ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଦେଖି ଦିଅନ୍ତୁ, ଟାୟାର ବି ତାର ଚାର ପାଞ୍ଚଟା ଟାୟାର ଯାକ ଅପଡେଟ୍, ନୂଆ ଟାୟାର ଅଛି, ଭଲ ଟାୟାର ପାଇବେ।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଓକେ, ପଛପଟେ ବ୍ୟାକଲାଇଟ୍ରେ ମଧ୍ୟ କ୍ରୋମ୍ ଫ୍ରୋମ୍ ଲାଗିକି ଅଛି।
କ୍ରୋମ୍ ଅଛି।
କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଗାଡ଼ି?
ଏଟା ସିବିଲ ଉପରେ ଡିପେଣ୍ଡ କରୁଛୁ, ଏଟା 60ରୁ 70 ଦେଲେ ହେଇଯିବ ଏଟା।
ମିନିମମ୍ ଗୋଟେ 60-70 ଦେଲେ ଗାଡ଼ି କ୍ଲୋଜ୍ ହେଇଯିବ।
ଟାଟାର ଟିକେ ଇଏ ହଉଛି ନା, ସେଥିପାଇଁ ତାକୁ ଟିକେ ଇଏ ଲାଗୁଛି।
ତ ଇଏ ଆପଣ ମାଇଲେଜ କେତେ ଦେଖାଉଛି?
ମାଇଲେଜ ଏଟା ପାଖାପାଖି ଆପଣଙ୍କୁ ଦେଖେଇଦବ 15 ପ୍ଲସ୍ ଦେଖେଇବ।
15 ପ୍ଲସ୍ ମାଇଲେଜ। ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ନା diesel?
Petrol, petrol.
Petrol variant, okay. ତାପରେ କ୍ରେଟା ଦେଖିଦେବା ଭାଇ।
କ୍ରେଟା ଅଟୋମେଟିକ୍ ଅଛି। ହେଲା, 17ର ଅଛି, ଟପ୍ ଭ୍ୟାରିଏଣ୍ଟ ଅଛି ଏଟା।
ତ ଏସ୍ୟୁଭି ମଡେଲରେ ଅଟୋମେଟିକ୍ ବହୁତ କମ୍ ଦେଖିବାକୁ ମିଳେ। କ୍ରେଟାରେ ଏଇ ମଡେଲରେ ଅଟୋମେଟିକ୍ ବହୁତ କମ୍ ଥାଏ, କିନ୍ତୁ ଏସ୍କେ କାର୍ ଡିଲ୍ରେ ଆପଣ ଦେଖିବା ପାଇବେ କ୍ରେଟା ଅଟୋମେଟିକ୍। ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମଡେଲଟା ଆପଣ ଟପ୍ ମଡେଲଟା ଅଛି ବୋଧେ?
ଟପ୍ ମଡେଲଟା 2017ର ଅଛି। ଆଉ ଯଦି ବି ଯେ କଷ୍ଟମର ଚାହିଁବେ, ଆମ ପାଖରେ 21 22ର ବି ମଡେଲ ଗୁଡ଼ା ଅଛି।
ଓକେ ଓକେ ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଇଏ ଆପଣ ଡିଜେଲ ଭେରିଏଣ୍ଟ ରହିଲା ନା?
ସେଗୁଡ଼ା ବି ଷ୍ଟକ୍ ଅଛି। ଏଟା ଡିଜେଲ ଭ୍ୟାରିଏଣ୍ଟ ଅଛି।
ମାଇଲେଜ କେତେ ରହିବ?
ଏଟା ମାଇଲେଜ 16 ପ୍ଲସ୍ ଅଛି।
16 ପ୍ଲସ୍?
ହଁ। ପ୍ଲସ୍ ଅଛି ଏଟା।
ତ କ୍ରେଟା ଦେଖିଲେ, ଇଏ ଆପଣଙ୍କର ପଛପଟେ ଦେଖନ୍ତୁ ସାଟେଲାଇଟ୍, ଟପ୍ ମଡେଲ ତ ସବୁ ଫିଚର୍ସ ଅଛି ଆଉ।
Features ଅଛି ଆଉ।
ରନିଂ କେତେ କ'ଣ ଅଛି ଭାଇ?
ଅଟୋ ଗିୟର ଅଛି। ଏଟା ଅଛି 88,000 ରନିଂ ଅଛି ଏଟା।
ଏଟା 88,000 ରନିଂ ଅଛି। ତଥାପି ଗୋଟେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ?
ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଟା ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ସିବିଲଟା ବେଟର ରହିବା ଦରକାର।
ଓକେ, ତାପରେ ଦେଖିବା ଭାଇ, ସବୁଠୁ ଡିମାଣ୍ଡେବଲ ଗାଡ଼ି ହେଉଛି ବୋଲେରୋ।
ବୋଲେରୋ ଅଛି, ଆମ ପାଖରେ ଦିଟା ଅଛି। ଏଟା ଗୋଟେ ଅଛି 20ର, ଆଉ ଗୋଟେ ଆସିବ 21ର।
ଇଏ ହେଉଛି ନୂଆ ଟାୟାର ପଡ଼ିକି ଅଛି। ଚାରିଟା ଟାୟାର ଆପଣ ନୂଆ।
ଆଜ୍ଞା।
ତ ଗାଡ଼ି ଭିତର କଣ୍ଡିସନ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଯେହେତୁ ଖୋଲା ଅଛି ଗାଡ଼ି। ତ ଭିତର କଣ୍ଡିସନ ଦେଖି, ଏଇଟା ରନିଂ କ'ଣ ଅଛି?
5.5 ଲକ୍ଷର ପାଇଯିବ ଏଟା।
ରନିଂ କେତେ?
ଏଟା ରନିଂ ଅଛି 70,000 ଅଛି।
70,000 ଅଛି।
ପ୍ରାଇଭେଟ ନମ୍ବର ଅଛି ଏଟା।
ଏଇଟା ପ୍ରାଇଭେଟ ନମ୍ବର ଅଛି।
ଆଜ୍ଞା।
ଚାହିଁଲେ କମର୍ସିଆଲ କରିପାରିବେ।
କମର୍ସିଆଲ କରିପାରିବେ। ଆହୁରି ଗୋଟେ ଆମ ପାଖରେ ଆସି ପହଞ୍ଚିବା ରାସ୍ତାରେ ଅଛି, ସେଟା କମର୍ସିଆଲ ନମ୍ବର ଅଛି, ସେ ବି ଅଛି 2023ର। 7 ସିଟର ଗାଡ଼ି, ଭଲ ଗାଡ଼ି ଗୋଟେ ଅଛି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଟାୟାର ପୁରା ଅରଖ ନୂଆ ଟାୟାର, ବିଟ ଛାଡ଼ିନି, ନୂଆ ଟାୟାର ପଡ଼ିକିରି ଅଛି।
ଆଜ୍ଞା।
ପେପର ସବୁ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍ ଅଛି। ଆମେ କିଛି ଅନରସିପ କରିକି ଆମେ ଦେବା, ଯେମିତି କଷ୍ଟମର ଗୋଟେ ନେଇକି ଯେମିତି ହାରାସମେଣ୍ଟ ହେବେନି କି ଏସକେ କାର ଡିଲର ଆଣିଲେ ଆମକୁ ଠକେଇ ଦେଲେ, ଏମିତିଆ କଲେ, ସେମିତିଆ କଲେ, ନା। Neat and clean. ଆପଣ ସିବିଲ ଭଲ ନେଇକି ଆସନ୍ତୁ, ଡକୁମେଣ୍ଟ ଠିକ ନେଇକି ଆସନ୍ତୁ, ଆପଣ ଖୁସି ହେଇକି ଯିବେ। ଆମର challenge
ତ ଇଏ ଗଲା ଆପଣଙ୍କର ବୋଲେରୋ। ତାପରେ ଦେଖିଦେବା ସଫାରି।
ଟାଟା ସଫାରି ଅଛି, ଏଟା 17ର ଅଛି।
ହଁ, ରାଉରକେଲା ଗାଡ଼ି।
ରାଉରକେଲା ନମ୍ବର ଗାଡ଼ି ଅଛି। ହେଲା, ଗାଡ଼ି ଫାଷ୍ଟ ଓନର ଗାଡ଼ି ରହିବ ଏଟା। ଭଲ ଗାଡ଼ିଟା ଅଛି।
ତ ଗାଡ଼ି ଦେଖିଦିଅନ୍ତୁ, ଟାୟାର କଣ୍ଡିସନ, ଆଲୟ ହ୍ୱିଲ୍ ପୁରା ଲାଗିକି ଅଛି। ଗାଡ଼ି ଟପ୍ ମଡେଲ ଅଛି ବୋଧେ ଭାଇ?
ଆଜ୍ଞା, ଏଟା ଟପ୍ ମଡେଲ, ସେତେବେଳେ ଏଟା ଟପ୍ ମଡେଲଟା।
ଓକେ, ଭିତର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ, Central locking, steering mounting control, ତାପରେ କହିବାକୁ ଗଲେ ମ୍ୟୁଜିକ୍ ସିଷ୍ଟମ୍, ସିଟ୍ ଦେଖନ୍ତୁ, ଟାଟାର ପୁରା ସିଟ୍ କଭର ଅଛି ଆପଣଙ୍କର। ପଛ ସେକେଣ୍ଡ ରୋ ଇଏରେ ମଧ୍ୟ ଆପଣଙ୍କର ଏସି ରୁଫ୍ରେ ଦେଖିବାକୁ ପାଇବେ। ଆଉ କହିବାକୁ ଗଲେ ବହୁତ ଆଡ଼ଭାନ୍ସ ଫିଚର ସହିତ ଏ ଗାଡ଼ି ଟାଟା ସଫାରି। କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଏଇଟା କ'ଣ ପ୍ରାଇସ୍ କେତେ କ'ଣ ରହିବ?
ଏଟା 6 ଲକ୍ଷ ଟଙ୍କା ଅଛି। ଆସିକି କଥା ହେଲେ ନେଗୋସିଏସନ ହେଇପାରିବ।
ରନିଂ କେତେ କ'ଣ ଅଛି ଏଇଟା ଜାଣିଛନ୍ତି?
ଏଟା ରନିଂ ଲକ୍ଷେ 20 ପାଖାପାଖି ରନିଂ।
ଲକ୍ଷେ 20 ପାଖାପାଖି ରନିଂ ଅଛି। ଓକେ, ତାପରେ ଦେଖିଦେବା ଭାଇ ଛୋଟ ଗାଡ଼ି ହ୍ୟାଣ୍ଡସେଟ୍ ଭାଇ।
ହ୍ୟାଣ୍ଡସେଟ୍ ଗାଡ଼ି ଏଟା ହଉଛି ଅଲ୍ଟୋ, ବହୁତ ଡିମାଣ୍ଡେଡ ଗାଡ଼ି। ଏ ଗାଡ଼ି ଆସ୍ତେ ଆସ୍ତେ ବିକ୍ରି ହେଉଛି। ଏଟା ମାର୍କେଟ ବହୁତ ଡିମାଣ୍ଡେଡ ଗାଡ଼ି, ଏ ଗାଡ଼ି ମିଳିବା କଷ୍ଟ। ଆଉ ବେଟର କଲର ଅଛି, ରେଡ୍ କଲର ପ୍ରାୟ ଖୋଜୁଛନ୍ତି, ମିଳୁନି।
ପ୍ରାଇଭେଟ କଲରରେ।
ବେଷ୍ଟ କଲର।
ବେଷ୍ଟ କଲରରେ ଅଛି।
ଖୋଜୁଛନ୍ତି, ମିଳୁନି। ଥାର୍ଡ ଓନର ଗାଡ଼ି ଅଛି, କିନ୍ତୁ ଗାଡ଼ି ୱାନ୍ ହ୍ୟାଣ୍ଡ ଗାଡ଼ି।
ଆଜ୍ଞା, ତ
କିନ୍ତୁ ଭଲ ପ୍ରାଇସ୍ ବି ଅଛି। ଏଟା 1,90,000 ଅଛି ପ୍ରାଇସ୍ ଅଛି ୟାର।
ହଁ, ଲକ୍ଷେ 90 ମାନେ ଅଣ୍ଡର 2 ଲାଖ ବଜେଟରେ।
ହଁ।
ଅଣ୍ଡର 2 ଲାଖ।
କିନ୍ତୁ ଭଲ ଗାଡ଼ି, ଅପଡେଟ୍ ଗାଡ଼ି ପାଇବେ।
ଓକେ, ତ ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ କେତେ? 50,000 ଖଣ୍ଡେ ହେଲେ ହବ?
30,000 ଦେଲେ ଏଟା ହେଇଯିବ।
ଏଟା 30,000?
ଆଜ୍ଞା, 1,90,000 ଟଙ୍କା ଗାଡ଼ି ରେଟ୍ ଅଛି ନା, 30,000 ଟଙ୍କା ଦେଲେ ହେଇଯିବ।
ଅଲ୍ଟୋ 800ର ଉତ୍ସବ ଭାରିଏଣ୍ଟ।
ଉତ୍ସବ ଭ୍ୟାରିଏଣ୍ଟ।
ନାଇଁ କି? ଓକେ, ଇଏ ରହିଲା ଆପଣଙ୍କର ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର ଆରଟିଓ।
ଦେଖନ୍ତୁ, ବ୍ୟାକ୍ ଲାଇଟ୍ କ୍ରୋମ୍ ଫ୍ରୋମ୍ ଲାଗି ଅଛି, ହ୍ୟାଣ୍ଡେଲ ବାରରେ କ୍ରୋମ୍, ୱିଣ୍ଡୋ ସେକ୍ସନରେ କ୍ରୋମ୍, ଟାୟାର ଗୁଡ଼ାକ ସବୁ ନୂଆ ଅଛି ଆପଣଙ୍କର। ତ ଭାଇ, ଗାଡ଼ି ଆମେ ଦେଖିବାରେ ଆମେ ଦେଖିଲେ ଅଲ୍ଟୋ।
ଆହୁରି ଗୋଟେ ଅଛି, ଆ ଭିତରେ ସିଆଜ ବି ଅଛି ଆମର। 7 9 ସିଟର ବୋଲେରୋ ହବ।
ଓକେ।
ହେଲା।
ତ କ୍ରେଟା ଦେଖିଦେଲେ, ଡିଜେଲ ଅଟୋମେଟିକ।
ଅଟୋମେଟିକ ଅଛି।
ତାପରେ ଦେଖିଲେ ଆମେ ବୋଲେରୋ 7 ସିଟର।
7 ସିଟର।
ଟାଟା ସଫାରି ଦେଖିଦେଲେ।
ସଫାରି ଦେଖିଲେ।
ସଫାରି ପରେ ଆମେ ଜେଷ୍ଟ ଦେଖିଦେଲେ।
ଜେଷ୍ଟ ଦେଖିଲେ, ଡିଜାୟାର ଦେଖିଲେ। ବ୍ରିଜା ଅଛି ଦେଖିଲେ, ଟାଟା ଟିଆଗୋ ଦେଖିଲେ।
ବ୍ରିଜା ହଉଛି କେତେ, 3 ମାସର?
ଏଟା ଅଛି ଆକ୍ଚୁଆଲି 8 ମାସ ଗାଡ଼ି ଅଛି।
8 ମାସର ଗାଡ଼ି।
କିନ୍ତୁ ମାତ୍ର ରନିଂ ହେଇଛି 8000 ହେଇଛି।
ଓକେ, ତ ଏଠି ଆମେ ଦେଖିଦେଲେ ଲାଷ୍ଟରେ ଟିଆଗୋ।
ଟିଆଗୋ ଅଛି, ଭିତରେ ସିଆଜ ଅଛି।
ଓକେ, ତ ଦେଖନ୍ତୁ, ଲୋକେସନ ଆଉ ଥରେ କୁହନ୍ତୁ। ଆମର ରେମୁଣା ଯୋଉ ଗୋଲେଇ ଅଛି ତା ପୂର୍ବରୁ ଆପଣ ଯୋଉ ଗେଟ୍ ଅଛି, ଗେଟ୍ ପାଖରେ ଆପଣ ଦେଖିବେ ଏସ୍କେ କାର ଡିଲ୍।
ଗେଟ୍।
ଆଗରେ ରାମେଶ୍ୱର ମନ୍ଦିର ଅଛି।
ରାମେଶ୍ୱର ମନ୍ଦିର ରହିଛି।
ଆଉ ଯଦି ଆପଣ ରେମୁଣା ଆଜ୍ଞା, ଆଗରେ ରେମୁଣା ଗୋଲେଇ ଅଛି।
ଏପଟେ ଭୀମପୁରା ଛକ। ଆଗରେ ଅଛି ଭୀମପୁରା ଛକଟା ଅଛି। ଏପଟେ ଆସିବେ, ରାମେଶ୍ୱର ମନ୍ଦିର ପାଇବେ। ହେଲା, ଆଉ ବସ୍ ଷ୍ଟାଣ୍ଡରୁ ପାଖାପାଖି 2 କିଲୋମିଟର ହବ ଏଟା। ବେଶୀ ହବ ନାହିଁ। ଆଉ ରେମୁଣା ଗୋଲେଇରେ ଆପଣ ଚାଲିକି ବି ଆସିପାରିବେ, ଏପଟରୁ ବି 2 କିଲୋମିଟର ଅଛି, କିଛି ଅସୁବିଧା ନାହିଁ। ଆଉ ଏଠି ଲୋକେସନ ସଦାବେଳେ ରହୁଛୁ। ଆପଣ ଅଟୋ ହଉ, ବସ୍ ହଉ, ସଦାବେଳେ ଆଭେଲେବଲ ରହୁଛି।
ଆଜ୍ଞା, ତ ବର୍ତ୍ତମାନ ଆମେ ଡକୁମେଣ୍ଟେସନ ଏ ବିଷୟରେ ସାଗର ଭାଇ କଥା ହେଇଯିବା।
ଆଜ୍ଞା।
ତ ପ୍ରଥମ କଥା ହେଉଛି, ଯେହେତୁ ଆମେ ଏସ୍କେ କାର୍ ଡିଲ୍ରେ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛୁ, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ବାଲେଶ୍ୱର ଏରିଆରୁ କି ଆଖପାଖ ବାରିପଦା ଏରିଆରୁ ଅଛନ୍ତି କିମ୍ବା ଆପଣ ଭଦ୍ରକ ଏରିଆରୁ ଅଛନ୍ତି, ତ ଯେଉଁମାନେ ବାଲେଶ୍ୱର ଟାଉନରେ କିଛି ଗୋଟେ ଭଲ ବଜେଟରେ ଗାଡ଼ି ଚାହୁଁଛନ୍ତି, ସେମାନେ SK car deal definitely visit ଥରେ କରନ୍ତୁ। କାହିଁକିନା ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ ଯେଉଁଗୁଡ଼ାକ ଆପଣଙ୍କର ଅଛି, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ ହବ, ପାର୍ଟି ଆସିଲା ପରେ ଦେଖିଲେ ସେ ନେଗୋସିଏସନ ବି ରଖିବା ହେଇଛି, କରିହବ, କିଛି ଅସୁବିଧା ନାହିଁ।
ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟ ଯଦି ଦେଖିବା, ମିନିମମ୍ ଡାଉନ୍ ପେମେଣ୍ଟ କେତେ?
ମିନିମମ୍ ଆମର ତ ଜିରୋ ଡିପି ରେ ବି ଅଛି, ବ୍ରିଜା କରିଦବା। ସିବିଲ ଉପରେ ଡିପେଣ୍ଡ କରୁଛି। ଯଦି ଲୋକଙ୍କ ସିବିଲ ଭଲ ଥିବ, କହିବେ ଆମେ ଜିରୋ ଡିପି ରେ ନେବା, ଜିରୋ ଡିପି ରେ ଅଲ୍ଟୋ ବି ନେଇପାରିବେ। ଆପଣ ପ୍ରାୟ ଜିରୋ ଡିପି ବି ନେଇପାରିବେ, କିଛି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ସିବିଲଟା ବେଟର ରହିବା ଦରକାର।
ସିବିଲଟା ବେଷ୍ଟ ରହିବା ଓକେ, ଟ୍ରାଞ୍ଜାକ୍ସନ ବି ଭଲ ରହିବା ଦରକାର।
Best ରହିବା ଦରକାର। ଟ୍ରାଞ୍ଜାକ୍ସନଟା ଭଲ ରହିବା ଦରକାର।
ବାକି ରହିଲା ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଡକୁମେଣ୍ଟେସନ କ'ଣ କ'ଣ ଲାଗିବ?
ଡକୁମେଣ୍ଟ ଆଧାର କାର୍ଡ ରହିବ, ପାନ କାର୍ଡ ରହିବ, ପାସବୁକ୍ ଅପଡେଟ୍ 6 ମନ୍ଥ ରହିବ। ଆଉ ଆପଣଙ୍କର କିଛି ୱାର୍କ ରହିବ, ଦୋକାନ ଏକା ରହିବ, ଏତିକି ଡକୁମେଣ୍ଟ ହେଲେ ଆମେ ହେଇଯିବ।
ହେଇଯିବ।
ଘର ଇଲେକ୍ଟ୍ରିକ ବିଲ୍ ଲାଗେ।
ବାକି ଯେଉଁମାନେ ଚାହିଁବେ ମେକାନିକ ମଧ୍ୟ ନେଇକି
ମେକାନିକ ଆଣିକି ଆପଣ ଚେକ୍ କରିକି ଫାଇନାଲ କରିବେ। ଆମ ଭରସାରେ ନେବା ଦରକାର ନାହିଁ। ଆପଣ ନେଇକି ଆସିବେ ଟେକ୍ନିସିଆନ, ସେ ଚେକ୍ କରିଦେଲେ ଆପଣ ନେଇକି ଯିବେ।
ଆପଣଙ୍କ ଯାହା ଉପରେ ଭରସା ଅଛି ତାଙ୍କୁ ନେଇକି ଆସନ୍ତୁ।
ଆପଣ ଆଣନ୍ତୁ, ଆମେ କାହିଁକି କହିବେ କି ଏ ମେକାନିକ ଆଣ, ସେମାନେ ନା, ଆପଣ ଯୋଉଠୁ ଆଣୁଛନ୍ତି ନେଇକି ଆସନ୍ତୁ।
ଆଜ୍ଞା, ତ
ଆମର ସେମିତି କିଛି ଅବଜେକ୍ସନ ନାହିଁ।
ଆଜ୍ଞା, ଆଚ୍ଛା, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଜିନିଷ, ଧରିନିଅନ୍ତୁ ଆମର ବାଲେଶ୍ୱର କି ଆମର ଏଇ ବାରିପଦା ଆଖପାଖ ଏରିଆ ରହିଲେ, ତାଙ୍କ ପାଇଁ ଫାଇନାନ୍ସ ଯଦି ଲାଗିବ କେତେ ଦିନ ହେଉଛି?
ଫାଇନାନ୍ସ ଦେଖନ୍ତୁ, ସେ ଯଦି ଆମକୁ କୋଅପରେଟ୍ କରିବେ, ଆମେ 2ରୁ 3 ଡେଜ୍ ଭିତରେ ହେଇଯାଉଛି। ଯଦି ଲୋକାଲ ରହିଲା, ୱାନ୍ ଡେରେ ଆମେ କରିଦେବୁ।
ସିଙ୍ଗଲ ଧନ୍ୟ ବାଲେଶ୍ୱର ଲୋକ।
ବାଲେଶ୍ୱର ଅଛନ୍ତି, ଗୋଟେ ଦିନରେ।
ଗୋଟେ ଦିନ ମଧ୍ୟ ଆପଣ ଫାଇନାନ୍ସ କରିଦେବେ। ବାକି ଡକୁମେଣ୍ଟେସନ ସବୁ ଦେବା ଦରକାର।
ସବୁ ଡକୁମେଣ୍ଟ ଅପଡେଟ୍ ରହିବ।
ଅପଡେଟ୍ ରହିବ।
ଏବେ କ'ଣ ହଉଛି ନା, ମ୍ୟାକ୍ସିମମ୍ ଲୋକଙ୍କର ଆଧାର କାର୍ଡ ଭୁଲ ହଉଛି, ଆଧାର କାର୍ଡ ପାନ୍ କାର୍ଡ ଇଏ ନାହିଁ, ଲିଙ୍କ ନାହିଁ। ସେଥିରେ ପୁଣି କାହାର ଦେଖିଲା ବେଳେ ଗୋଟେ ଗୋଟେ ଲେଟର ଭୁଲ ଥାଏ। ପାନ୍ କାର୍ଡ ଗୋଟେ ଲେଟର ଥିବ, ଆଧାର କାର୍ଡ ଗୋଟେ ଲେଟର ଥିବ। ଏମିତି ଭୁଲ ରହିଲା ବେଳେ ସେ ଟିକେ ଟାଇମ୍ ଲାଗୁଛି। ଆଉ ଯଦି ଅପଡେଟ୍ ସବୁ ଥିବ, ୱାନ୍ ଡେରେ ହେଇଯିବ।
ଓକେ। ତ ଆମ ସହିତ ସାଗର ଭାଇ ଥିଲେ।
କିଛି ଅସୁବିଧା
ଆପଣମାନେ ଦେଖୁଛନ୍ତି ଏସ୍କେ କାର୍ ଡିଲ୍ସର କାର୍ର ଷ୍ଟକ୍ସ। ଆଉ ପାଖାପାଖି ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ହ୍ୱାଟ୍ସଆପ୍ ମଧ୍ୟ ସେଇଥିରେ ଅଛି।
ସେଇଟା ହ୍ୱାଟ୍ସଆପ୍ ଅଛି, ସେଇଟା ଆମ ଇନଷ୍ଟାଗ୍ରାମ ବି ଅଛି। ଆଉ ସେଇଟା ଆମର ସବୁ ଅଛି, ମାନେ କଲ୍ ଆୱାର୍ସ ରିସିଭ୍।
ତ ଯୋଉ ଇନଷ୍ଟା ପେଜ୍ ଅଛି, ଇନଷ୍ଟା ପେଜ୍ ମଧ୍ୟ ଫଲୋ ନୂଆ ଗାଡ଼ି ଯୋଉଗୁଡ଼ାକ ଆସୁଛି, ସେଗୁଡ଼ାକ ଭିଡ଼ିଓ ମଧ୍ୟ ଆପଣ ଅପଲୋଡ କରିଦେଉଛନ୍ତି।
follow କରିପାରିବେ, କିଛି ଅସୁବିଧା ଆମେ ଅପଲୋଡ କରୁଛୁ।
ଓକେ, ତ ବାକି ରହିଲା ଯେଉଁମାନେ ଆସୁଛନ୍ତି, ସେମାନେ ଡେଫିନେଟଲି କଲ୍ କରନ୍ତୁ। ବାଇକର ବ୍ଲଗ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଏଇଭଳିଆ ନୂଆ ନୂଆ ଷ୍ଟକ୍ ପ୍ରତି ମାସ ଆସିବ ଏସ୍କେ କାର୍ ଡିଲ୍ରେ।
ନୂଆ stock
ଆଉ ଆମେ ଆପଣଙ୍କ ପାଇଁ ନେଇକି ଆସୁ ନୂଆ ନୂଆ ଗାଡ଼ିର ଭିଡ଼ିଓ। ସାଗର ଭାଇ, ଧନ୍ୟବାଦ।
Thank you.
ନମସ୍କାର।